ଅସୁବିଧା ତ ହଉଛେ, କିଏ ତ ଶୁନବାର୍ ନାଇଁ ଆମର୍ କଥା।
ଦାଦନ ଖଟିବାକୁ ବମ୍ବେ ଯାଇଥିଲେ। ସେଠାରେ ପ୍ରେମ କରି ବିବାହ କରିଥିଲେ। ସ୍ୱାମୀ, ସ୍ତ୍ରୀ ଏବଂ ତିନି ଛୁଆଙ୍କ ପରିବାର ତାଙ୍କର। ଅଚାନକ ଜ୍ୱର ହୋଇ ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା। ତାପରେ ସମ୍ପୂର୍ଣ୍ଣ ବେସାହାରା ହୋଇଗଲେ 45 ବର୍ଷ ବୟସ୍କା ମହିଳା ଗୀତା ଝାଙ୍କର। ଗୋଟିଏ ପୁଅ ଓ ଦୁଇଟି ବଢ଼ନ୍ତା ଝିଅକୁ ନେଇ କୁଆଡ଼େ ଯିବେ, କ'ଣ କରିବେ ଜାଣିପାରିଲେ ନାହିଁ। ଶେଷରେ ଉପାୟ ଶୂନ୍ୟ ହୋଇ ସ୍ୱାମୀଙ୍କ ଗାଁକୁ ଅନେକ ଆଶା ନେଇ ଫେରିଲେ। ହେଲେ ଯାହାର ଆହା ନାହିଁ, ତାହାର ସାହା ନାହିଁ। ନା ନିଜ ନାଁରେ ଜାଗା ଖଣ୍ଡେ ଅଛି, ନା ରହିବାକୁ ଭଲ ଘରଟେ ଅଛି। ଘରେ କମେଇବା ଲୋକ କେହି ନାହାନ୍ତି। ପାହାଡ଼ ତଳେ ଝାଟିମାଟି ଘର କରି ରହୁଛନ୍ତି। ବୟସ୍କା ଗୀତା ଝାଙ୍କରଙ୍କ ଆଖିକୁ ଦିଶୁନାହିଁ। କହିବାକୁ ଗଲେ ଶାରୀରିକ ଅକ୍ଷମତାରେ ଜୁଝୁଛନ୍ତି ସେ। ନା କାମ କରିପାରୁଛନ୍ତି, ନା ପରିବାର ଚଳେଇ ପାରୁଛନ୍ତି। ଅନେକ ଥର ଲେଖିକି ଦେଲେଣି, ଅନଲାଇନ୍ ଆପ୍ଲାଏ ମଧ୍ୟ କଲେଣି, କିନ୍ତୁ କୌଣସି ସହାୟତା ମିଳୁନାହିଁ। 20 ବର୍ଷର ପୁଅ ପାଠପଢ଼ା ଛାଡ଼ି କୁଲି ମଜୁରୀ କଲେ ଘରେ ଚୁଲି ଜଳେ। ଦୁଇ କୁନି କୁନି ଝିଅ ମଧ୍ୟ ପାଠପଢ଼ା ସାଙ୍ଗେ ସାଙ୍ଗେ ଛୋଟ ମୋଟ କାମ କରି ପରିବାରକୁ ସାହାଯ୍ୟ କରୁଛନ୍ତି। ସରକାରୀ ସହାୟତା ଓ ଅନୁଦାନକୁ ଅପେକ୍ଷା କରି 5 ବର୍ଷ ହୋଇଗଲାଣି, ତଥାପି ଆଶା ଅଛି। ବେସାହାରା ପରିବାରର ମୋହନ ସରକାର ହିଁ ଏକା ସାହାରା। ଯେଉଁମାନଙ୍କୁ 25 ବର୍ଷ ହେଲା ନ୍ୟାୟ ମିଳିପାରିନଥିଲା, ସେମାନେ ଏବେ ନ୍ୟାୟ ପାଇବେ। ଗୀତା ଝାଙ୍କର ସ୍ୱାମୀ ଚାଲିଗଲା ପରେ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି। କାନ୍ଧ ଉପରେ ତିନି ପିଲାଛୁଆଙ୍କ ବୋଝ। ନା ନିଜର ଜାଗା ଅଛି, ନା ରହିବା ପାଇଁ ଘର ଖଣ୍ଡିଏ ଅଛି। ପାହାଡ଼ ତଳେ ଝାଟି ମାଟି କୁଡ଼ିଆଟିଏ କରି ରହୁଛନ୍ତି।
ଗୀତା ଝାଙ୍କର।
କେନ୍ତା କରି ରହେ ସବୁ, କେନ୍ତା କାଣା ଅସୁବିଧା ହେଲା?
କାଁ କରବ, ଅସୁବିଧା ତ ହଉଛେ, କିଏ ତ ଶୁନବାର୍ ନାଇଁ ଆମର୍ କଥା। କାମ କରି ଭୂତି ଦୁଃଖ କରି ଖାଇ ଯାଇଥିଲୁ, ସେନେ ତ କାମ କରୁଥିଲେ, ଆର୍ ତ ଜୋର ମୁଡ଼ ହେଲା, ଆର୍ ତ କେତେ କରି ଚେଷ୍ଟା କରି ଦେଖିଲି, ନେଇ ପାରିଲି। ହଁ, ମରିଗଲାକେ ପଛେ ନାଇଁ ନାଇଁ, ଛୁଆ ତିନିଟାକେ କେନ୍ତା ଧରବି ଆର୍ ଚଲବି ବୋଇଲେ ଆର୍ ଗାଁକେ ଆଇଲି। ଗାଁକେ ଆଇଲାକେ ଆମ ଘରେ ବି ଆକ୍ସେପ୍ଟ ନାଇଁ କରବାର୍। ଏବେ ସେମାନେ କହୁଛନ୍ ତୋର୍ ଲୋକର କିଛି ନାଇଁ ନେ, ଜମି ବଟା କିଛି ନାଇଁ। ଆର୍ ସେ କହୁଛନ୍ ଯେ ବାପ ହଉଛେ ଦୁଇଟା ଆର୍ ମା ହଉଛେ ଗୁଟେ, ତ ତାକର୍ କିଛି ନାଇଁ ନେ, କେନ୍ତା କରି ତୋକେ ଜମି ବଟା ଦେମୁ ବୋଲୁଛନ୍। ସରକାର କିଛି ନାଇଁ ପାଇବାର୍, ଖାଲି ଭତ୍ତା ଗୋଟେ ଆର୍ ଚଉଲ୍ ଗୋଟେ ମିଲୁଛେ। ନାଇଁ, ଘର ବି ନାଇଁ, ଜାଗା ବି ନାଇଁ, ପଟା ବି ନାଇଁ। ଜଣାଇଥିଲି 4 ବରଷ ହେଲାନେ, କେତେ ଥର ଲେଖି ଲେଖି କେନା ଦେଲି ନାଇଁ। ଉପରକେ ଯାଉଛେ କି ନେଇ ଯାଉଛେ ସେ କଥା ମୁଇଁ କହିପାରବିନି। ମୁଇଁ ତ ଯାଉଛେ, ସାର୍ ମନକେ ଦଉଛେ ଲେଖିକେନା, ସେମାନେ ଉପରକେ ପଠଉଛନ୍ କି ନାଇଁ ପଠଉଛନ୍ ସେ ସବୁ କଥା ତ ମୁଇଁ ନାଇଁ କହିପାରେ ନା। କେନ୍ତା ଏନ୍ତି ତ ଚଲୁଛେ, 5 କେଜି ଚଉଲ୍ ଦଉଛନ୍, ହେଟା ଖାଉଛୁ ରହୁଛୁ, ଆର୍ କାଁ କର୍ମୁ। ଛୁଆମାନେ ଯାଉଛନ୍, ଛୁଟି ହେଲେ ଭୂତି ଦୁଃଖ କରିକେନା ଆନୁଛନ୍, ହେଟା ଚଲୁଛୁ।
ସଂସାରରେ ଏକାକୀ ଚଳିବା କଷ୍ଟକର ହୋଇପଡ଼ିଛି। କାନ୍ଧ ଉପରେ ଦୁଇ ବଢ଼ନ୍ତା ଝିଅର ବୋଝ ଏବଂ ତାଙ୍କ ପାଠପଢ଼ା ଖର୍ଚ୍ଚା ମଧ୍ୟ ରହିଛି। କିନ୍ତୁ ସେ ଏକାକୀ ସରକାରୀ ଅନୁଦାନ ଏବଂ ସହାୟତାରୁ ବଞ୍ଚିତ ହୋଇ ରହିଛନ୍ତି। ଯଦି ତାଙ୍କୁ ମଧ୍ୟ କିଛି ସରକାରୀ ଅନୁଦାନ, ଅନ୍ତ୍ୟୋଦୟ କାର୍ଡ଼ର ସହାୟତା ମିଳନ୍ତା, ତେବେ ସେ ଖୁସିରେ ଚଳିପାରନ୍ତେ।
ଶଶି ଝାଙ୍କର। ହେ ସେ ତ ଡଙ୍ଗର ତଲେ ଆସିକରି ଏଇଟା ଆଗେ ଏନେ ବମ୍ବେ ଆଡ଼େ ଥିଲେ, ଆରୁ ଆସିକରି ନେଇକିନୁ ଏନେ ହେଲା ନା 4-5 ବର୍ଷ ହେଲା ଏନେ ରହୁଛନ୍ ଆସିକରି। ହେଁ, ହଁ, ଏଇ ଗାଁର।
କେନ୍ତା କରି ରହେସନ୍, କେନ୍ତା ଚଲସନ୍?
ଚଲସନ୍ ବେଲେ ସେମାନେ କିଛି ନେଇ, ତାକର୍ ଏନେ ଏବେ ଚଉଲ୍ ଚୁଲା ଟିକେ ମିଲବାକେ କେନେ ରହୁଛନ୍, ଆରୁ ପିଲା ଛୁଆମାନକେ ବି ପାଠ ପଢ଼ାପଢ଼ି ସ୍କୁଲ ମଧ୍ୟ ଛାଡ଼ିଛନ୍ ଆରୁ।
ଘର ଦ୍ୱାର କେନ୍ତା ଅଛି?
ଘର ଦ୍ୱାର ତ ଏଇଟା ବନାବୁନି କରିଦେଇଛନ୍ କିନ୍ତୁ ଏଇଟା ସେ ଗୋଟେ ଦୁଇ ଲୋକେ କହିଲା କି ନେଇ ଏଇଟା ଖପର ଖୁପର ଯାତାଟା ସେଇ କରିଦେଇକି ଏଇଟା ବନାବୁନି କରିଦେଇଛନ୍। ଏଇଟା ସେ ସରପଞ୍ଚ ମାନେ ପଛେ ଆସିଲେ ଘର ବନଉ ବୋଇଲା, ଏଇଟା ଅଛନ୍ ନା ତ ସେ ଘରେ ଆପ୍ଲାଏ କରି କରି ବି ଘର ବି ନାଇଁ ମିଲବାର୍।
ନିଜର ଘର, ନିଜର ଜାଗା ନାଇଁ।
ଜାଗା ନାଇଁ, ନିଜା ଏଟା ସରକାରୀ ଜାଗା ନ ଅଛନ୍ ଡଙ୍ଗର ତଲେ।
ଘର ନେଇକି ଜାଗା ବେଟି। ଏଇଟା ସେ ଗାଁ ଲୋକ ଟିକେ ଲଗେ ବସା ବସି ତ ଲାଖେ ଏଇଟା ବସା ହେଇକରି ଅଛନ୍ ଆରୁ।
କଳାହାଣ୍ଡି ଜିଲ୍ଲା ପିପଲଭାଡ଼ିରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।